ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳର ଆରମ୍ଭ ହେଇଯାଇଛି ନା, ସକାଳ କାମ ଦାମ ସରେଇକି, ଗାଧୁଆ ପାଧୁଆ କାମ ସରେଇ ଦେଇକି ଆସିକି ଅଲରେଡ଼ି ମୁଁ ଭଜା ଭାଜିଲିଣି। ଭଜା କରିନା କୁନ୍ଦୁରି ଆଳୁ ଭଜା ଭାଜିମି, ମାନେ ଭାଜିମି କ'ଣ, ଭାଜିଲିଣି। ବାବା କହିଲେ ଆଜି ପଖାଳ ଖାଇବା ପାଇଁକି, ସେଇଥିପାଇଁକି ମୁଁ ଆଜି କୁନ୍ଦୁରି ଆଳୁ ଭଜା ବସେଇ ଦେଇଛି। ଆଉ କ'ଣ ନା କରିମି, ଭାଇ ଗୋଟେ କାଲି ବୋଇତାଳୁ ଆଣିଥିଲେ। ବୋଇତାଳୁଟା ପୁରା ଲୋଭନୀୟ ହେଇଛି, ପୁରା ନାଲି ଦେଖାହେଉଛି, ବହୁତ ସୁନ୍ଦର ହେଇଛି। ଭାବୁଛି ବୋଇତାଳୁର ଗୋଟେ ଜିନିଷ ବନେଇମି ବୋଲିକି। ତ ଚାଲନ୍ତୁ, ବୋଇତାଳୁର କ'ଣ ବନେଇମି ଆପଣଙ୍କ ସାଙ୍ଗରେ ପୁରା ରେସିପି ସେୟାର କରିମି। ଆଜି କ'ଣ ନା କାଲିଠୁ ବର୍ଷା ଉଠିଛି। କାଲି ତ ଦିନ ସାରା ଖରା ଥିଲାନି, ଆଜି ସକାଳଠୁ ବର୍ଷା ଉଠିଛି ଆଉ ପବନ ଦେଉଛି। ଏତେ ଯେ ଶୀତ ଲାଗୁଛି ନ କହିବା କଥା। ବାହାରେ ପୁରା କାଉଁଳିଆ ପାଗ, ବିଲକୁଲ ବି ଖରା ନାହିଁ, ପବନ ସୁଲସୁଲିଆ ପବନ ଦେଉଛି। ଆଉ କ'ଣ ନା ବର୍ଷା ବି ଉଠେଇଛି, ମେଘୁଆ ପାଗ କରିଛି। ତା ଦିନ ସାରା କ'ଣ ହେବ ନ ହେବ କହିହେବନି, ମେଘ ହେବ କି ନାହିଁ କହିହେବନି ସେ କଥା। ତ ଏବେ ମୁଁ ଯାଉଛି ମାନେ ଥଣ୍ଡା ପାଗକୁ ପଖାଳ ଖାଇବା। ପଖାଳ ମାନେ ଛୁଆ 2 ଜଣ ଖାଇବେନି, ଛୁଆଙ୍କୁ ଦେମି ନାହିଁ ପଖାଳ, ଖାଲି ବାବା ମୁଁ 2 ଜଣ ଆମେ ପଖାଳ ଖାଇବା। ଛୁଆଙ୍କ ପାଇଁକି ରୁଟି ତରକାରୀ ବନେଇଦେମି। ଆଉ କ'ଣ ନା ମୋ ସାଙ୍ଗରେ ଏରକମ ଦିନ ସାରା ଯୋଡ଼ି ହେଇକି ରହିଥାନ୍ତୁ। ମୁଁ ଦିନ ସାରା କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ଭଜା ଭାଜି ସାରିଲିଣି, ଆଉ କ'ଣ ନା କହୁଥିଲି ଯେ କ'ଣ କରିମି ବୋଲିକି। ଚାଲନ୍ତୁ, ସେଇଟା ଆପଣଙ୍କ ସାଙ୍ଗରେ ପୁରା ଟିକେ ଟିକେ ରେସିପି ସେୟାର କରିମି। ଦେଖନ୍ତୁ, ଏଇଠି ଅଲରେଡ଼ି ମୋର କୁନ୍ଦୁରି ଆଳୁ ଭଜା ହେଇଗଲାଣି। ସେ କ'ଣ ନା ଭାଇ କାଲି ଗୋଟେ ବୋଇତାଳୁଟେ ଆଣିଥିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ବୋଇତାଳୁଟା। ମୁଁ ତାକୁ କାଟି ପକେଇ, ମୁଁ ଦେଖିକି କାଟି ପକେଇନି, ମୁଁ ଦେଖିବା କେରକମ ହେଇଛି ବୋଇତାଳୁଟା। କାଟି ପକେଇଲା ବେଳକୁ ଏତେ ସୁନ୍ଦର ଦେଖାଯାଉଛି ବୋଇତାଳୁଟା, ପୁରା ଲୋଭନୀୟ ହେଇଛି, ପୁରା ନିଦା ବୋଇତାଳୁ, ପୁରା ନାଲି ଚରଚର ଦେଖାଯାଉଛି। କେତେ ସୁନ୍ଦର ହେଇଛି ବୋଇତାଳୁଟା। ମାନେ ବୋଇତାଳୁଟା ଏରକମ ତାର କିଛି ଗୋଟେ ଭଲ ଜିନିଷ ବନେଇକି ଖାଇବା ନା, ଗୋଟେ ଭଲ ଆଇଟମ୍ଟେ ବନେଇକି ଖାଇବା। ଭଲ ଆଇଟମ୍ କ'ଣ କରିମି? ଛୁଆ ତ ବିଲକୁଲ ବି ବୋଇତାଳୁ ଖାଉନାହାନ୍ତି। ଛୁଆ ଯେ ଆମ 2 ଜଣ ଗେଲନି ମିକିଲେ, ସେ ବୋଇତାଳୁ ଦେଖିଲା ମାନେ ଡିଆଁ ମାରିବେ। ତରକାରୀ କଥା ଶୁଣିଲା ମାନେ କହିବେ ଆମେ ପଛେ ମୁଢ଼ି ଖାଇ ଦେଇକି ରହିଯିବା, କିନ୍ତୁ ବୋଇତାଳୁ ତରକାରୀ ଆମେ ଖାଇବାନି। ତାଙ୍କୁ ତ ଯେଇ ରକମ ହଉ ଖାଇବାକୁ ହେବ ନା ବୋଇତାଳୁ। ସେଇଥିପାଇଁ ମୁଁ ଭାବିନି ଆଜି ବୋଇତାଳୁର ରୁଟି ବନେଇଦେମି। ସେଇଥିପାଇଁ କି ବୋଇତାଳୁକୁ କାଟିକି ରଖିଛି। ଆଉ ଏଠି ଏରକମ ବୋଇତାଳୁକୁ ପିସ୍ ପିସ୍ କରି କାଟି ଦେଇଛି। ଆକୁ କ'ଣ ନା ଏ ବୋଇତାଳୁ ଦେଇକି ରୁଟି ବନେଇଦେମି। ଏକର ରୁଟିକି ରୁଟି ଖାଇବେ, ତାପରେ ବୋଇତାଳୁକୁ ବୋଇତାଳୁ ବି ଖାଇବେ। ବୋଇତାଳୁର ଯେ ଭିଟାମିନ୍ଟା ତାଙ୍କ ଦେହକୁ ଯିବ। ତ ମୁଁ ଏବେ ଯାଉଛି ବୋଇତାଳୁର ରୁଟି ବନେଇବା ପାଇଁକି। ତ ଚାଲନ୍ତୁ, ଆଉ ମୁଁ କେରକମ ବନଉଛି, କ'ଣ କରୁଛି, ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ଦେଖିପାରୁଥିବେ ବୋଇତାଳୁଟା କେତେ ସୁନ୍ଦର ହେଇଛି। ଆଉ ମୁଁ ଦିନ ସାରା କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଏଇରକମ ଭଲ ପାଇବା ଦିଅନ୍ତୁ, ମୋତେ ବି ଭଲ ପାଇବା ଦିଅନ୍ତୁ, ଆଉ ମୋ ତରଫରୁ ଆପଣଙ୍କୁ ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ, ବୋଇତାଳୁକୁ କାଟିକି ରେଡ଼ି କରିଦେଇଛି। ଏବେ ତାକୁ ଗ୍ରାଇଣ୍ଡର ୱାଟର ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଆଣିବି, ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରି ଆଣିବି। ନେଉଛି ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସେ। ଏବେ ଦେମି କ'ଣ ନା ଅଟା, ତା ଦେହରେ ଦେମି ଟିକେ ଜୁଆଣି, ଲଙ୍କାଗୁଣ୍ଡ, ଆଉ ଦେମି ଟିକେ ଲୁଣ। ସବୁ ଦେଇକି ଗୋଳେଇ ଦେମି। ତାପରେ ଦେମି ଏଥିରେ ବୋଇତାଳୁ ଯେ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ରଖିଛି, ତା ଦେହରେ ଦେଇକି ତାକୁ ଦଳିଦେମି। ଯେତିକି ଲାଗିବ, ଯଦି ଦରକାର ହେବ ପାଣି ଦେମି, ନହେଲେ ନାହିଁ ପାଣି ଦେମି। ମୁଁ ଯେତିକି ବୋଇତାଳୁ ବାଟିଥିଲି ସେତିକି ବୋଇତାଳୁର ମୋର ଅଟା ଦଳା ହେଇଗଲା। ଆଉ ବିଲକୁଲ ବି ଏଥର ପାଣି ଦେଇନାହିଁ। ଦେଖନ୍ତୁ, ଦଳି ଦେଇଛି। ଏବେ ତାର ଗୋଳା ବନେଇକି ରୁଟି ବେଲିମି।
ସୁନ୍ଦର ରୁଟି ଫୁଲିଗଲା। ଏରକମ କରିକି ସବୁ ରୁଟିକି କରିନେବେ। ଏବେ କରିନା ମୁଁ ସବୁ ରୁଟି ବନେଇ ସାରିଥିଲି। ବନେଇ ସାରିକି ବାବା ଅଲରେଡ଼ି ଖାଇସାରିଥିଲେ, ତାପରେ ଭାଇଙ୍କି ବି ଦେଇ ସାରିଥିଲି। ଦେଇ ସାରିଲା ପରେ ବର୍ତ୍ତମାନ ଗେଲନ ମିକିଲି ଆସିଥିଲେ ଖାଇବା ପାଇଁକି, ମୁଁ ତାଙ୍କ ପାଇଁକି ବାଢ଼ୁଥିଲି। ସକାଳେ ବନେଇଥିଲି କ'ଣ ନା ବୋଇତାଳର ତ ରୁଟି ବନେଇଥିଲି, ତା ସାଙ୍ଗରେ କରିଥିଲି କ'ଣ ନା କୁନ୍ଦୁରି ଆଳୁ ଭଜା ଭାଜିଥିଲି, ଆଉ ଗୋଟେ ବୋଇତାଳ ତରକାରୀ କରିଥିଲି, ତା ସାଙ୍ଗରେ ଦହି ବୁନ୍ଦି ବି କରିଥିଲି। ଏତିକି ସକାଳେ ବନେଇଥିଲି। ଆଉ ମାନେ ରୁଟି ସାଙ୍ଗରେ ଦହି ବୁନ୍ଦି ଖାଇବାକୁ ମାନେ ବହୁତ ସୁନ୍ଦର ଲାଗୁଥିଲା। ଯେ ଅଟା ଦେହରେ ଯେ ବୋଇତାଳୁଟା ପଡ଼ି ପଡ଼ା ହେଇ ପକା ହେଇକି ଯେ ଦଳା ହେଇଥିଲା, ରୁଟିଟା ବହୁତ ନରମ ହେଇଥିଲା ଆଉ ଖାଇବା ପାଇଁକି ବି ସୁନ୍ଦର ଲାଗୁଥିଲା। ତ ମାନେ କ'ଣ ନା ଦୁଇ ଖଣ୍ଡ ଜାଗାର ଆଉ ଖଣ୍ଡେ ଲେଖା ଅଧିକା ମାଗିକି ଛୁଆ ଖାଇଥିଲେ, ରୁଟି ଖାଇଥିଲେ। ଏମିତି ତ ସେ ଖାଆନ୍ତିନି ବୋଇତାଳୁ, ବିଲକୁଲ ବି ଖାଆନ୍ତିନି। ଯେ ତରକାରୀ ବନେଇଥିଲି ତରକାରୀ ବି ଖାଇଲେନି, କିନ୍ତୁ ସେ ରୁଟିକି ଖାଇ ଦେଇଥିଲେ। ଏମିତି ବୋଇତାଳୁରେ ରୁଟି, ପରଟା, ପୁରୀ ସବୁ ରକମ କରିହେବ। ଆପଣ ଯାହା ଚାହିଁବେ ସେଇଆ ବନେଇ।
ସମସ୍ତଙ୍କୁ ଖାଇବାକୁ ତ ଦେଇଦେନି, ସମସ୍ତେ ଖାଇ ପିଇକି ସାଇଲେ। ଏବେ ଆସିଛି କ'ଣ ନା ଗାଈକି ଖାଇବାକୁ ଦେବା ପାଇଁକି। ଗାଈ ପାଇଁକି ତୋରାଣି ଗରମ କରୁଛି। ତୋରାଣି ଗରମ ହେଲା ପରେ ଗାଈକି ତୋରାଣି ଦେଇଦେମି। ଗାଈ ଖାଇସାରିଲା ପରେ ତାକୁ ବିଲକୁ ଫିଟେଇ ଦେମି। ଫିଟେଇ ଦେଇ ସାରିଲା ପରେ ଯାଇକି ମୋର ସକାଳ କାମ ସରିବ, ଆଉ ତାପରେ ଯାଇକି ମୁଁ ଖିଆପିଆ କରିବି। ଖାଇକି ଗେଲନ ଟ୍ୟୁସନ୍ ଗଲାଣି, ବାବା ଗଲେଣି ତାଙ୍କ କାମରେ, ବାବା ଗଲେଣି, ଭାଇ ବି ତାଙ୍କ କାମରେ ଗଲେଣି। ଯିଏ ଯେଉଁଠିକି ଯିବା କଥା ଯାଇସାରିଲେଣି, ଆଉ ମିକିଲି ଖେଳୁଛି। ମୁଁ ଗାଈକି ଦେଇ ସାରିଲା ପରେ ଯାଇକି ମୋର ସକାଳ କାମଟା ସରିବ। ବର୍ତ୍ତମାନ ଥଣ୍ଡା ଦିନ ତ ସେଇଥିପାଇଁ କି ଗାଈକି ଗରମ କରିକି ଦିଆହେଉଛି ତୋରାଣି, ନହେଲେ ଖରା ଦିନର ଗରମ କରିକି ଦିଆ ହୁଏନି, ଥଣ୍ଡା ପାଣିରେ ଦିଆଯାଏ, ଗାଈ ତୋରାଣି ଖାଇଦିଏ। ଶୀତ ଦିନ ଯୋଗୁରୁ ତ ପାଗଟା ତ ଏଇରକମ କରିଛି, ସେଇଥିପାଇଁ କି ତୋରାଣି ଗରମ କରିକି ତାକୁ ଦିଆହେଉଛି। ଏବେ ସବୁ କାମ ସରେଇ ଦେଇକି ଆସିନି, ଗାଈକି ତୋରାଣି ଦେଇକି ତାଙ୍କୁ ବିଲକୁ ଫିଟେଇ ଦେଇଛି। ଗାଈ ବିଲକୁ ପଳେଇଲେ, ତାପରେ ଧାନ ପାଣିରେ ଦେଇକି ଆଉ ଯେତିକି ସବୁ ବାସନ ଥିଲା ଧୁଆ ଧୁଇ କାମ ସବୁ କାମ ସରେଇ ଦେଇକି ପଳେଇ ଆସିନି। ଆଉ ଯେ କାମ ରହିଲା ରହିଲା। ବର୍ତ୍ତମାନ ସମୟ ଆସି 11ଟା ହେଲାଣି, ମୁଁ ବି ଖାଇନାହିଁ, ମୁଁ ଆସିଛି ଏବେ ଖାଇବା ପାଇଁକି। ଖାଇ ଦେଇକିନା ଭାତ ବସେଇବି। ଭାତ ବସେଇକି ଭାଇ ଛକକୁ ଯାଇଲେ ମାଛ ଆଣିଛନ୍ତି, ଚୁନା ମାଛ, ମାଛ କେଳେଇବି। ମାଛ କେଳେଇକି ତାପରେ ଯାଇକି ରନ୍ଧାବଢ଼ା କରିବି। 11ଟା ହେଲାଣି, ସମୟ ଜଣାପଡ଼ୁନି, ମେଘ ପାଗ ବୋଲି କାଉଁଳିଆ କାଉଁଳିଆ କରୁଛି, ଜଣାପଡ଼ୁନି, ସମୟ ଜଣାପଡ଼ୁନି। ଦେଖିବାକୁ 11ଟା ହେଲାଣି। ରନ୍ଧାବଢ଼ା ମୁଁ ଖାଇ ପିଇକି ଭାତ ବସଉ ବସଉ ମୋତେ ଅଧଘଣ୍ଟେ ଲାଗିଯିବ। ବର୍ତ୍ତମାନ ଖିଆପିଆ ସରିଲେ ଶୀଘ୍ର ଯାଇ ଭାତ ବସେଇଦେବ। ତ ମୁଁ ଯାଉଛି ଯାଇ ଖାଇଦିଏ, ଭୋକ ବି ଜୋରସେ ଲାଗିଲାଣି। ସକାଳୁ ଖାଲି ଟିକେ ଚା ପିଆ ହେଇଲା, ଆଉ କିଛି ଖିଆ ହେଇନି। ତ ମୁଁ ଏବେ ଖାଇଦିଏ ଗଣ୍ଡେ।
ସକାଳେ କ'ଣ ନା ଯେଉଁ ବୋଇତାଳର ରୁଟି ବନେଇଥିନି, ଆଉ ତା ସାଙ୍ଗରେ ଦହି ବୁନ୍ଦି ବନେଇଥିନି ଆଉ ବୋଇତାଳ ତରକାରୀ। ସମସ୍ତେ ଖାଇକି ଗଲେ, କହୁଛନ୍ତି ତ ଭଲ ଲାଗୁଛି ବୋଲିକି। ମୁଁ ଏପର୍ଯ୍ୟନ୍ତ ଖାଇନାହିଁ, ମୁଁ ଆଣିକି ଟିକେ ଖାଇଦିଏ। ଖାଇଦେଇକି ତାପରେ ଯାଇ କାମ କରିବି। ଦହି ବୁନ୍ଦିର ବାସ୍ନାଟା ଭାରି ବଢ଼ିଆ ହେଉଛି। ତ ଦହିଟା ଭଲ ଲାଗେ ଖାଇବା ପାଇଁ, ଖଟା ଖଟା ଲାଗେ, ବାସ୍ନାଟା ଭାରି ବଢ଼ିଆ ହେଉଛି। ଛୁଆ ତ କିଛି ଖାଇଲେନି, ଖାଲି ଏଇ ଦହି ବୁନ୍ଦି ଦିନିକି ହିଁ ଖାଇଲେ। ବୋଇତାଳ ତରକାରୀ ଟିକେ ଧୋଇ। ବୋଇତାଳ ରୁଟି କରିଦେଇଥିଲି, ଛୁଆ ଖାଇଦେଲେ କେତେ ସୁନ୍ଦର। ମୋତେ ପଚାରିଲେ କ'ଣ, ମୁଁ ଗାଜର ବୋଲିକି କହିଲି, ଖାଇଦେଲେ। କିନ୍ତୁ ତରକାରୀ ବନେଇଥିଲି, ବିଲକୁଲ ବି ଖାଇଲେନି। ଆଗେ ମୁଁ ଖାଏ, ମୁଁ ଖାଏ। ରୁଟିଟା ପୁରା ନରମ ହେଇଛି। କେତେ ସମୟ, ପାଖାପାଖି ଘଣ୍ଟେ ହେଲାଣି ମୁଁ କରିସାରିଲିନି, ଏପର୍ଯ୍ୟନ୍ତ ପୁରା ନରମ ଅଛି। ବୋଇତାଳ ପଡ଼ିଛି ବୋଲି କ'ଣ। ଆଗେ ଦହି ବୁନ୍ଦି ମାରିକି। ବଢ଼ିଆ ହେଇଛି। ମାନେ ରୁଟିର ଭିତରଟା ଦେଖନ୍ତୁ କେମିତି ହେଇଛି, ବଢ଼ିଆ ଲାଗୁଛି ଖାଇବା ପାଇଁକି। ନ ଖାଉଥିବା ଲୋକ ପରା ଖାଇବ, ଏରକମ ବନେଇଦେଲେ କ'ଣ ପରିବା ଖାଇବେନି କରିବା, ଜାଣି ତ ପାରିବେନି। ଆଉ ନ ଖାଉଥିଲେ ବି ମାଗିକି ଆହୁରି 2 ଖଣ୍ଡ 4 ଖଣ୍ଡ ଖାଇଯିବେ, ଏତେ ବଢ଼ିଆ ହେଇଛି। ଆମ ସ୍ତ୍ରୀ ଲୋକଙ୍କ କାମ ହେଉଛି ଏଇଆ, ମାନେ କେଇ ରକମ କରିକି ଯେକୌଣସି ଉପାୟରେ ହଉ ତାଙ୍କୁ ନ ଖାଉଥିବା ଜିନିଷ ବି ଖୁଆଇଦେବା। ଆଉ କଥା ମାନେ ଖାଇଦିଅ, ଲେଟ୍ ହେଲାଣି, ତାପରେ ଭୋକ ବି ଲାଗିଲାଣି ଜୋର।
ଚୁଲି ଲଗେଇକି ଭାତ ବସେଇ ଦେଇ ଆସିଛି। ଏବେ ଯାଉଛି କ'ଣ ନା, ଭାଇ ଯେ ମାଛ ଆଣିଥିଲେ, କହିଲେ ଚୁନା ମାଛ ବୋଲିକି, ମାଛ ଖାଇବା ପାଇଁ ଯାଉଛି। ଆଗରେ ପନିକିଟା ନିଏ, ପନିକି ନେଲି। ତାପରେ ମାଛ ଏଠି ଉଗୁଡ଼ା ହେଇଛି, ଉଗୁଡ଼ା ହେଇଛି ଏଠି, ମାଢ଼ିଆ ଘୋଡ଼େଇଛି ମାଛ, ଉପୁଡ଼ି ନା ଗେଳେନି ମାଛ। ମାଛ ନେଇକି ଯାଉଛି, ମାଛ କେଳେଇମି। ମାଛ କେଳେଇ ସାରିଲା ବେଳକୁ ଭାତ ହେଇଯାଇଥିବ। ମାଛ ମାନେ ଓଡ଼ିଆରି ମାଛ, ଓଡ଼ିଆରି ମାଛ। ଆଜି ମାଛ ତରକାରୀ ହେବ। ସମସ୍ତଙ୍କୁ ଖାଇତେ ଦେଇଦେଲି, ସମସ୍ତେ ଖାଇସାରିଲେଣି। ଏବେ ମୁଁ ଖାଇବା ପାଇଁକି ଆସିଛି। ଏବେ ମୁଁ ଖାଇଦେଉଛି, ଖାଇଦେଇକି ଶୀଘ୍ର ଶୀଘ୍ର କାମ ସାରିଦିଏ। ପାଗଟା ଯେରକମ କରିଛି, ମନେ କହୁଛି ଖାଇଦେଇ ଗୁଡ଼ି ଗାଡ଼ି ହେଇକି ଶୋଇପଡ଼ନ୍ତୁ, ଯେରକମ ହେଇଛି ଏ ପାଗ। ସେତିକି ମେଘ ହେଇଯିବ, ଯେରକମ ପାଗ ହେଇଛି। ଖାଇଦେଇକି ସେ କାମ ସରେଇ ଦିଏ। କାମ ଦାମ ସରେଇକି ଲୁଗାପଟା ଧୋଇକି ଆସିଲା ବେଳକୁ ମୋତେ 4ଟା ବାଜିଗଲା। ସବୁ କାମ ସରେଇ ସାରିଲା ବେଳକୁ ସକାଳେ ଗାଧେଇକି ମୁଣ୍ଡ ଧୋଇଥିଲି, ଏପର୍ଯ୍ୟନ୍ତ ମୁଣ୍ଡରୁ ନଟା ବି ଛଡ଼େଇ ନାହିଁ। ଆଉ ମୁଣ୍ଡ ଟିକେ ନଟାରେ ଛଡ଼େଇ ଦିଏ। ଛଡ଼େଇ ଦେଇ ସାରିଲା ପରେ ଘରଦ୍ୱାର ଖରକା ଫରକା କରିନି। ପାଗଟା ଏରକମ କରିଛି ଯେ ବିଲକୁଲ ବି କାମ କରିବା ପାଇଁକି ଇଚ୍ଛା ହେଉନି। କ'ଣ କରିବା, ପୁରା ମେଘୁଆ ପାଗ କରିକି ଅନ୍ଧାରିଆ ଅନ୍ଧାରିଆ କରି ରଖିଛି। ସୂର୍ଯ୍ୟ ଦେବତା ତ ବିଲକୁଲ ବି ଦର୍ଶନ ଦେଉନାହାନ୍ତି। ଆଜି ସକାଳୁଠୁ ତାଙ୍କ ଦର୍ଶନ ହିଁ ମିଳିନି। ପୁରା ଏରକମ ପାଗ କରିକି ରଖିଛି। ଯାହା ହଉ, କାମ ଦାମ ତ କରତେ ପଡ଼ିବ। ତାପରେ ଏରକମ ପାଗକୁ କାମ କରତେ ବିଲକୁଲ ବି ଇଚ୍ଛା ହେଉନି। ତ ଯାହା ହଉ, ଘରଦ୍ୱାର କାମ ତ ପାଖାପାଖି ସବୁ ସରେଇ ଦେଇଛି, ଖାଲି ଯାହା ଖରକା ଫୁରକାଟା ବାକି ଅଛି। ଖରକା ଫୁରକା, ସନ୍ଧ୍ୟା ଦିଆ, ଆଉ କିଛି କାମ ନାହିଁ। ପୁଣି ରାତିକି ଯାଇକି ରୋଷେଇ ଦେଖିବା କ'ଣ ହେଉଛି। ଆଗେ ମୁଁ ମୁଣ୍ଡଟା ନଟା ଛଡ଼େଇ ଦିଏ, ଏପର୍ଯ୍ୟନ୍ତ ଶୁଖି ନାହିଁ, ଉଦା ଅଛି ବି। ଆଗେ ନଟା ଛଡ଼େଇ ଦେଇକି ମୁଣ୍ଡ ବାନ୍ଧିଦିଏ। ବାନ୍ଧି ସାରିଲା ପରେ ତାପରେ ଯାଇକି ଆଉ ଯାଏ କାମ ସବୁ କରିବି। ସକାଳଠୁ ଆସିକି ରାତି ହେଇଗଲା, ମୁଁ ଯେ କାମ ସରେଇକି ଟିକେ ବସିମି କି କାମ ଟିକେ ରେଷ୍ଟ ନେମି, ସେତିକି ମୋତେ ହେଇପାରିଲାନି। ଆଜି ସନ୍ଧ୍ୟା 5:30 ହେଇଗଲା, ମାନେ ମୋ କାମ ସରିପାରିଲାନି କି ମୁଁ ଟିକେ ବସିପାରିଲିନି। ଆଉ ବର୍ତ୍ତମାନ ସନ୍ଧ୍ୟା ଦିଆ, ସନ୍ଧ୍ୟା ଦିଆ ସରିଲା ପରେ ରାତି ପାଇଁ ରୋଷେଇବାସ। ସନ୍ଧ୍ୟା ଦିଆ ସରିଯିବ ମାନେ ଛୁଆମାନଙ୍କୁ ଖାଇବା ପିଇବା କଥା ବୁଝି ଦେଇକି ତାପରେ ପୁଣି ରାତି ପାଇଁ ରୋଷେଇବାସ ଦେ ଚାଲିଲା ଯେ ଚାଲିଲା। ଯେ ମୁଁ ସକାଳ ପୂର୍ବରୁ ଭାବୁଛି ଟିକେ କାମ ସରି ଦେଇକି ବସିମି, ସେତିକି ହେଇପାରିଲାନି। ସକାଳରୁ ସନ୍ଧ୍ୟା ବାଜିଗଲା। ତ ସନ୍ଧ୍ୟା ଦେଲାଣି, ଯାଉଛି ଏବେ ସନ୍ଧ୍ୟା ଦେବା ପାଇଁକି। ଦିନ ସାରା ତ ଆଜି ମୋର କାମରେ କାମରେ ଖାଲି କଟିଗଲା। ସନ୍ଧ୍ୟା ଦିଆ ସରିଗଲାଣି। ସରିଗଲା ପରେ କ'ଣ ନା ରାତି ପାଇଁକି ଛୁଆ ତାଙ୍କର କ'ଣ ଜଳଖିଆ ପତ୍ର ଖାଇବେ, କ'ଣ କରିବେ ମୁଁ ଜାଣିନି। ଏପର୍ଯ୍ୟନ୍ତ କାହିଁ ଖାଇବାକୁ କେହି କହିନାହାନ୍ତି। ଆଉ ତାପରେ ରାତିରେ ଖାଲି କିଛି ନାହିଁ, ଖାଲି ରୁଟି କରିମି ଆଉ ଲାଉ ଘାଣ୍ଟ କରିମି, ଆଉ କିଛି କରିମିନି। ମୋତେ ଆଜି ଦିନସାରା ବହୁତ ପରିଶ୍ରମ ହେଲାଣି। ଦିନସାରା ଖାଲି କାମ ହିଁ କାମ, ତା ଛଡ଼ା ଆଉ କିଛି ବି ନାହିଁ। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଗୋଟେ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।